ଦୀପଦାନ ଶ୍ରାଦ୍ଧ ବା ପୟାଶ୍ରାଦ୍ଧ କାର୍ତ୍ତିକ ମାସ ଅମାବାସ୍ୟା ଦିନ କରାଯାଏ। ଏହି ଶ୍ରାଦ୍ଧରେ ଅନ୍ନ ବ୍ୟଞ୍ଜନ ଦ୍ୱାରା ପିଣ୍ଡ ଦେବାର ବ୍ୟବସ୍ଥା ନାହିଁ। ଶ୍ରାଦ୍ଧକର୍ତ୍ତା କର୍ତ୍ତୃ ଆଦି 10 ବିଶ୍ୱଦେବା, ସନକ ଆଦି ସପ୍ତ ମନୁଷ୍ୟ, ପିତା ଓ ମାତାଙ୍କର ତିନି ପୁରୁଷ, ଅଜା ଓ ଆଈଙ୍କର ତିନି ପୁରୁଷମାନଙ୍କୁ ଆବାହନ କରି ସେମାନଙ୍କୁ ସୁଆଁ ଫୁଲ, ଚନ୍ଦନ, ପୁଷ୍ପ, ଧୂପ, ଦୀପ ଇତ୍ୟାଦି ଅର୍ପଣ କରିବା ପରେ ଆଖୁ, କଦଳୀ, ନଡ଼ିଆ ଦ୍ୱାରା ତୃପ୍ତ କରାଯାଏ। ତାପରେ ଦୀପ ଦାନ କରି ଶେଷରେ କାଉଁରିଆ ନିଆଁ ହୁଳାକୁ ଧରି ବିସର୍ଜନ ମନ୍ତ୍ର ପାଠ କରି ଶ୍ରାଦ୍ଧ ସମାପନ କରାଯାଏ।